ବିବାହ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ତୃଣମୂଳ କଂଗ୍ରେସ ସାଂସଦ ନୁସରତ ଏବେ ପୁଣି ଚର୍ଚ୍ଚାରେ। ସେ ପୁଲ୍ ଭିତରେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କ ବୋଲ୍ଡ ଅନ୍ଦାଜ ଦେଖି ସମସ୍ତଙ୍କର ହୋସ୍ ଉଡିଯାଇଛି। ସୋସିଆଲ ମିଡିଆରେ ସୃଷ୍ଟି କରିଛନ୍ତି ହଇଚଇ। ନୁସରତ ନିଜ ଇନଷ୍ଟାଗ୍ରାମକୁ ନେଇ ଏବେ ହେଡ୍‌ଲାଇନ୍ ପାଲଟିଛନ୍ତି। ନିକଟରେ ନିଜ ଇନଷ୍ଟାଗ୍ରାମରେ ଫଟୋସୁଟ୍‌ର ଏକ ଭିଡିଓ ସେଆର କରିଛନ୍ତି ଏହି ସୁନ୍ଦରୀ ସାଂସଦ। ଏଥିରେ ସେ ସୁଇମିଂ ପୁଲ୍ ଭିତରେ ପାଣି ସହ ଖେଳୁଥିବା ଦେଖିବାକୁ ମିଳିଛି। ବ୍ଲାକ୍ ଏବଂ ବ୍ଲୁ ଆଉଟଫିଟ୍ରେ ନଜର ଆସିଛନ୍ତି ନୁସରତ। ଏହି ଭିଡିଓକୁ ସେୟାର କରି ନୁସରତ ଲେଖିଛନ୍ତି, "ନୋ ରିସ୍କ ନୋ ଷ୍ଟୋରି।" ସେପଟେ ପ୍ରଶଂସକଙ୍କୁ ନୁସରତଙ୍କ ଏହି ଗ୍ଲାମରସ୍ ଫଟୋସୁଟ୍ ବେଶ୍ ପସନ୍ଦ ଆସିଛି। ସୂଚନା ମୁତାବକ, ଗତ କିଛି ଦିନ ହେବ ସାଂସଦ ତଥା ଅଭିନେତ୍ରୀ ନୁସରତ ଜାହାଁ ନିଜ ବିବାହ ବିବାଦ ଏବଂ ଗର୍ଭାବସ୍ଥାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ନିକଟରେ ନିଜ ବିବାହକୁ ନେଇ ମଧ୍ୟ ନୁସରତ ଏକ ସମ୍ବେଦନଶୀଳ ବୟାନ ଦେଇଥିଲେ। ନିଖିଲଙ୍କ ସହ ତାଙ୍କର ବିବାହ ବେଆଇନ ବୋଲି ସେ କହିଥିଲେ। ଏହି ବୟାନ ପରେ ପରେ ହିଁ ତାଙ୍କର ଗର୍ଭାବସ୍ଥା ଫଟୋ ସାମ୍ନାକୁ ଆସିଥିଲା। ସେପଟେ ନିଖିଲ କହିଛନ୍ତି, ସେ ନୁସରତଙ୍କ ସନ୍ତାନର ବାପା ନୁହନ୍ତି। 2019 ମସିହାରେ ତୁର୍କୀ ବ୍ୟବସାୟୀ ନିଖିଲ ଜୈନଙ୍କ ସହ ବିବାହ ହୋଇଥିଲା ନୁସରତ ଜାହାଁଙ୍କର। ଭାରତୀୟ ବିବାହ ଆଇନ ଅନୁଯାୟୀ ଏହି ବିବାହ ବୈଧ ନୁହେଁ ବୋଲି ନୁସରତ କହିଥିଲେ। ସେ କହିଥିଲେ ଯେ ତୁର୍କୀ ବିବାହ ନିୟମାବଳୀ ଅନୁଯାୟୀ ସେମାନେ ବିବାହ କରିଥିଲେ, ତେଣୁ ଭାରତରେ ଏହା ବେଆଇନ। ଏହା ଅନ୍ୟ ଧର୍ମରେ ବିବାହର ମାମଲା, ସେଥିପାଇଁ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁଯାୟୀ ପଞ୍ଜୀକରଣ ହୋଇଥାନ୍ତା, ଯାହାକି ହୋଇନଥିଲା। ସେହି ଦୃଷ୍ଟିକୋଣରୁ ଏହା ବିବାହ ନୁହେଁ, ଲିଭ୍ ଇନ୍ ରିଲେସନସିପ୍ ବୋଲି ଏହି ଟିଏମସି ସାଂସଦ ଜଣକ କହିଛନ୍ତି। Bureau report, Odisha Reporter.